ଗୁଜୁରାଟ ଭଦୋଦରାରେ ଦି ଫାଳ ହୋଇଗଲା ବ୍ରିଜ୍। ଆଖି ସାମନାରେ ମଡ଼ମଡ଼ ହୋଇ ଭାଙ୍ଗି ପଡ଼ିଲା। ଏହି ସମୟରେ ବ୍ରିଜ ଉପରେ ଯାଉଥିବା ୨ଟି ଟ୍ରକ୍, ଗୋଟିଏ ବୋଲେରୋ ଏବଂ ଗୋଟିଏ କାର ନଦୀ ଗର୍ଭକୁ ଖସି ପଡ଼ିଛି। ମହିସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜ୍ ଭାଙ୍ଗିପଡ଼ିବା ପରେ ୯ ଜଣଙ୍କ ମୃତ୍ୟୁ ହୋଇଛି ଓ ୧୦ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଭଦୋଦରା ଜିଲ୍ଲା ପାଦ୍ରା ତାଲୁକାର ମୁଜପୁର ଗ୍ରାମ ନିକଟରେ ଘଟିଛି ଏହି ଅଘଟଣ। ଅନ୍ୟ ଗୋଟିଏ ଟ୍ରକ୍ ବ୍ରିଜ୍ ଉପରେ ଫସି ରହିଛି। ସକାଳ ପ୍ରାୟ ୭:୩୦ ବେଳେ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭଦୋଦରା ଏବଂ ଆନନ୍ଦ ଜିଲ୍ଲାକୁ ସଂଯୋଗ କରୁଥିଲା ଏହି ଗମ୍ଭୀରା ସେତୁ। ଏହି ସେତୁ ମହିସାଗର ନଦୀ ଉପରେ ନିର୍ମିତ ଏବଂ ବର୍ଷ ବର୍ଷ ଧରି ଏହି ଅଞ୍ଚଳର ହଜାର ହଜାର ଲୋକଙ୍କ ପାଇଁ ପରିବହନର ମୁଖ୍ୟ ମାଧ୍ୟମ ଥିଲା। ଦୁର୍ଘଟଣା ସମୟରେ ସେତୁ ଉପରେ ଅନେକ ଯାନବାହନ ଚଳାଚଳ କରୁଥିଲା। ଘଟଣା ପରଠାରୁ ସମଗ୍ର ଅଞ୍ଚଳରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଛି।
यहाँ 8 बजे से है और यहाँ वो एक इको थे, उसको दोरड़े से बहुत के बाहर निकाले, उसमें से कई सारी बॉडियां भी निकाली और उससे पहले 2 लोग जीवित थे, उसको हॉस्पिटल में भेज दिया गया है।
आपने क्या क्या किया यहाँ पे?
हमने वो गाड़ी को रस्सी से बांध के आप लोगों ने खींच के निकाला है।
ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ସେତୁ ଭୁଶୁଡ଼ିବା ସମୟରେ ପ୍ରାୟ ୫ଟି ବାହନ ସେତୁ ଉପରେ ଥିଲା। ହଠାତ୍ ପୋଲ ଭୁଶୁଡ଼ି ପଡ଼ିବା ଯୋଗୁଁ ଏହି ସମସ୍ତ ଯାନବାହନ ସିଧାସଳଖ ନଦୀକୁ ଖସି ପଡ଼ିଲା। ଘଟଣା ଜଣାପଡ଼ିବା ମାତ୍ରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗର ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ କର୍ମଚାରୀଙ୍କ ତତ୍ପରତାରେ ୩ ଜଣଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। କିନ୍ତୁ ଦୁଃଖର ବିଷୟ ୯ ଜଣ ପ୍ରାଣ ହରାଇଛନ୍ତି।
गंभीरा से पादरा जोड़ता हुआ, जो आणंद से वडोदरा को जोड़ता हुआ ब्रिज है, उसके टूटने की इंफॉर्मेशन मिली जिला प्रशासन को। तुरंत वडोदरा प्रशासन के साथ भी बात की। वडोदरा प्रशासन ने तुरंत ही रेस्क्यू ऑपरेशन स्टार्ट कर दिया है। जो अभी प्राथमिक माहिती मिली है उसके हिसाब से एक ट्रक, एक इको और कुछ बाइक्स जब ये घटना घटित हुई है सुबह तो वो नीचे गिरे हैं। रेस्क्यू ऑपरेशन फुल फ्लेज में वडोदरा साइड में चल रहा है। वडोदरा प्रशासन, एनडीआरएफ की टीम सब वहाँ पर है। रेस्क्यू ऑपरेशन चल रहा है। जो आणंद की साइड में जो ब्रिज में ये ब्रिज में जो एक टैंकर यहाँ पे अटका हुआ है, उस टैंकर को अभी एज ऑफ now हम जस्ट कि ये नीचे ना गिरे और फर्दर डैमेज ना हो और नीचे रेस्क्यू ऑपरेशन में कोई प्रॉब्लम ना आए, उसके लिए व्यवस्थाएं यहाँ पे कर रहे हैं।
ଗମ୍ଭୀରା ସେତୁ ଭୁଶୁଡ଼ି ପଡ଼ିବାର ସବୁଠାରୁ ବଡ଼ ପ୍ରଭାବ ଭଦୋଦରା ଏବଂ ଆନନ୍ଦ ମଧ୍ୟରେ ଯାତାୟାତ ଉପରେ ପଡ଼ିଛି। ଏହି ସେତୁ ଏହି ଦୁଇ ଜିଲ୍ଲା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗକାରୀ ରାସ୍ତା ଥିଲା। ଏବେ ସେତୁ ନଥିବାରୁ ଲୋକଙ୍କୁ ପ୍ରାୟ ୪୦ କିଲୋମିଟର ଅତିରିକ୍ତ ରାସ୍ତା ବଦଳାଇ ବିକଳ୍ପ ରାସ୍ତା ନେବାକୁ ପଡ଼ିବ। ସେତୁ ଭୁଶୁଡ଼ିବା ପରେ ପୋଲିସ ତୁରନ୍ତ ସାଧାରଣ ଯାତାୟାତକୁ ସ୍ଥଗିତ ରଖିଛି। ଉଭୟ ପାର୍ଶ୍ୱରେ ଯାନବାହନର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ତେବେ ସେତୁଟି କ'ଣ ପାଇଁ ଭୁଶୁଡ଼ିଲା, ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ ନିରନ୍ତର ବର୍ଷା ଏହାର ପ୍ରମୁଖ କାରଣ ହୋଇପାରେ। ଏହି ସେତୁଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଭାଙ୍ଗି ପଡ଼ିଛି। ଜିଲ୍ଲା ପ୍ରଶାସନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। Bureau report, Odisha reporter.